ରୋଗଶଯ୍ୟାରେ ଘରର ରୋଜଗାରିଆ ଭେଣ୍ଡିଆ ପୁଅ, ବାହୁନି କାନ୍ଦୁଛି ମା। ପରିବାର ତଥା କୁନି ଝିଅର ଭବିଷ୍ୟତ ଚିନ୍ତାରେ ପାଗଳି ହେଉଛି ସ୍ତ୍ରୀ। ସତରେ କ'ଣ ଭଗବାନ ଏତେ ନିଷ୍ଠୁର? ପୁଅକୁ ଭଲ କରିବା ପାଇଁ ସର୍ବସ୍ୱାନ୍ତ ହୋଇପଡ଼ିଥିବା ଏହି ପରିବାର ସମସ୍ତଙ୍କ ନିକଟରୁ ସାହାଯ୍ୟ ଭିକ୍ଷା କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଦେଖିବା ଏ ରିପୋର୍ଟ।
ଦୁଇଟି ଯାକ କିଡନୀ ଖରାପ ହୋଇଥିବାରୁ ରୋଗଶଯ୍ୟାରେ ଘରର ରୋଜଗାରିଆ ଭେଣ୍ଡିଆ ପୁଅ। ପୁଅର ଜୀବନ ବଞ୍ଚାଇବା ପାଇଁ ବାହୁନି କାନ୍ଦୁଛି ମା। ପରିବାର ଆଉ କୁନି ଝିଅର ଭବିଷ୍ୟତ ଚିନ୍ତାରେ ପାଗଳି ହେଉଛି ସ୍ତ୍ରୀ। ଏ ହେଉଛନ୍ତି ଆନନ୍ଦପୁର ହାଟଡିହି ବ୍ଲକ କପୁଣ୍ଡି ଗାଁର ବିଜୟଶ୍ରୀ ଦେବତା। 5 ଜଣ ସଦସ୍ୟଙ୍କୁ ନେଇ ତାଙ୍କର ପରିବାର। ବିଜୟଶ୍ରୀଙ୍କ କିଡନୀ ପ୍ରତିରୋପଣ ପାଇଁ ଆବଶ୍ୟକ ଲକ୍ଷ ଲକ୍ଷ ଟଙ୍କା। ଏପରି ସ୍ଥଳେ ଚିକିତ୍ସା ପାଇଁ ଏତେ ଟଙ୍କା ଆଣିବେ କେଉଁଠୁ, ତାକୁ ନେଇ ଚିନ୍ତାରେ ପରିବାର ଲୋକ।
ତାଙ୍କର କିଡ଼ନୀ ଦୁଇଟାଙ୍କ କାମ କରୁନି ଆଉ, ଯେଉଁଟାକି ଏବେ 5 ଷ୍ଟେଜ୍ରେ ଅଛନ୍ତି ସେ। ତ ମାନେ ମୁଣ୍ଡ ବି କିଛି କାମ କଲାନି, କ'ଣ କରିବୁ, ଘର ତ କେମିତି ଚଳିବ, କ'ଣ କରିବୁ? ମୋର ବି ଗୋଟେ 5 ବର୍ଷର ଝିଅ, ଆଉ ବାପାଙ୍କର ବି ବୟସ ହେଇଗଲାଣି, ଶାଶୁ ଶ୍ୱଶୁର, ଗୋଟେ ଦିଅର ବି ମୋର ଅଛନ୍ତି, ସେ ମୋ ବୟସର ହେବେ, ସେ ବି ଏତେ କମ୍ ବୟସର। ଇଏ ସବୁ କଥା ଆମର ବୁଝୁଥିଲେ ଘରେ। ଆଉ ଏବେ ଆମ ଘରର ପରିସ୍ଥିତି ବହୁତ ଖରାପ ହେଇଯାଇଛି। କେମିତି କ'ଣ କରିକି ସେ ଠିକ୍ ହେବେ, ସେତିକି ଆମେ ଠାକୁରଙ୍କୁ ଡାକୁଛୁ, ରାଜ୍ୟବାସୀଙ୍କୁ ସାହାଯ୍ୟ ମାଗୁଛୁ।
କିଡ଼ନୀ ନଷ୍ଟ ହେଇଯାଇଛି ଦୁଇଟା, ମୋ ସଂସାର ଭାସିଗଲା ଆଜ୍ଞା। ଏତିକି ନିବେଦନ, ମୋତେ ଦୟା କରନ୍ତୁ। ମୋ ସଂସାର ଭାସିଗଲା, ପ୍ରଭୁ ରକ୍ଷା କର, ରକ୍ଷା କର, ଏତିକି ନିବେଦନ ତୁମକୁ। ଲୋକମାନେ ଯଦି ସାହାଯ୍ୟ କରନ୍ତେ, ମୋ ପୁଅ ଭଲ ହେଇଯାଆନ୍ତା।
ଚିକିତ୍ସା କ୍ଷେତ୍ରରେ ବିଏସ୍କେୱାଇ କାର୍ଡ ଅନେକ ସାହାଯ୍ୟ କରିଥିଲା। ତେବେ ବିଜୟଶ୍ରୀଙ୍କୁ ବାପା କିଡନୀ ଦେବାକୁ ରାଜି ଥିବା ବେଳେ ଅସ୍ତ୍ରୋପଚାର ପାଇଁ ଦରକାର ଅର୍ଥ, ଯାହା ପରିବାର ପକ୍ଷେ ସମ୍ଭବ ନୁହେଁ। ଏପରି ସ୍ଥଳେ ସରକାରୀ ତଥା ବେସରକାରୀ ସ୍ତରରେ ସାହାଯ୍ୟ ଚାହିଁଛନ୍ତି ପରିବାର ଲୋକେ।
ତାଙ୍କ ପରିବାରର ମୁହଁରେ ହସ ଫୁଟାଇବା ପାଇଁ, ସେହି ପିଲାଟିର ଏଇ ଦୁଃସାଧ୍ୟ ରୋଗରୁ ପିଲାଟିକୁ ରକ୍ଷା କରିବା ପାଇଁ ମୁଁ ଏଇ ଗ୍ରାମର ଗ୍ରାମବାସୀ ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଅଛି, ସମସ୍ତେ ଆର୍ଥିକ ସହାୟତାର ହାତ ବଢ଼େଇ ପିଲାଟିର ଜୀବନକୁ ରକ୍ଷା କରିବା ସହିତ ତା ପରିବାର ମୁହଁରେ ହସ ଫୁଟେଇଲେ ଆମେ ଗ୍ରାମ ତରଫରୁ ସମସ୍ତ ଗ୍ରାମବାସୀ ଉପକୃତ ହୋଇପାରନ୍ତୁ।
ନିହାତି 15 ଲକ୍ଷ ଟଙ୍କା ଆଜ୍ଞା ଇଏ ଅପରେସନ୍ ପାଇଁ ଖର୍ଚ୍ଚ ହେବ। ତେଣୁ ଆମ ପାଖରେ ଆଜ୍ଞା ସେ ଅର୍ଥର ଅଭାବ ଅନଟନ ଅଛି। ତେଣୁ ଆଜ୍ଞା ଆମେ ଅସମର୍ଥ ହେଉଛୁ ସେତିକି 15 ଲକ୍ଷ ଯୋଗାଡ଼ କରିକି ଖର୍ଚ୍ଚ କରିବା ପାଇଁ। ଯଦି ଆପଣମାନେ ସେତିକି ସହଯୋଗ କରନ୍ତି, ତାହେଲେ ମୋ ପୁଅଟି ଆଜ୍ଞା ଆପଣଙ୍କର ଆଶୀର୍ବାଦରୁ ଭଲ ହେଇପାରନ୍ତା।
ଯଦି କେହି ସହୃଦୟ ବ୍ୟକ୍ତି ଏହି ଅଭାବୀ ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ନାମ Rashmirekha Nanda, account number 39385294753, IFS code SBIN0001086, PhonePe number 7077578278। Keonjhar ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।